ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ବଦଳରେ ମିଳିବ 8000 ଟଙ୍କା। ଏସବୁ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଆଉ ଆପଣ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପାଇ ଆସୁଛନ୍ତି, ଯାହାକି ଅକ୍ଟୋବର 17 ତାରିଖରେ ଆପଣଙ୍କୁ 12ତମ କିସ୍ତିର ଟଙ୍କା 2000 ଟଙ୍କା ମିଳିଥିଲା। ଅପେକ୍ଷାରେ ଆପଣଙ୍କର 13ତମ କିସ୍ତି କେବେ ମିଳିବ? ପୂର୍ବରୁ ଆପଣ ପାଇଁ ଗୋଟିଏ ଖୁସି ଖବର। ବର୍ତ୍ତମାନ ସମୟରେ ଚାଷୀ ଭାଇର ଚାଷ କାମ ପାଇଁ ଯେଉଁ ସାର, ବିହନ ଏବଂ କୀଟନାଶକ ଔଷଧ ମାର୍କେଟରେ ଦର ବୃଦ୍ଧି ଚାଲିଛି, ଏଥିପାଇଁ ସରକାର କୃଷିର ଉନ୍ନତି ପାଇଁ ବହୁତ ଚିନ୍ତିତ। ଆସନ୍ତା ଫେବୃଆରୀ ମାସ 1 ତାରିଖ 2023ରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ସୀତାରାମନ କୃଷି ଉପରେ ବେଶୀ ଫୋକସ୍ କରିପାରନ୍ତି, ଯାହାକି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ଦିଆହେଉଥିଲା। ଏବେ ପିଏମ୍ କିଷାନ ଯୋଜନାରେ ବର୍ଷକୁ ଚାରୋଟି କିସ୍ତିରେ, ମାନେ 3 ମାସକୁ ଥରେ କରି କିସ୍ତି ପ୍ରଦାନ କରାଯିବ, ଯାହାକି 2-2 ହଜାର କରି 8000 ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିବ ବୋଲି ଆଶା ରହୁଛି। ଆପଣ ପିଏମ୍ କିଷାନ ଯୋଜନାର ଜଣେ ଯଦି ହିତାଧିକାରୀ, ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ଯଥାଶୀଘ୍ର eKYC କରିଦିଅନ୍ତୁ, ଯାହାକି ଆଗକୁ 13ତମ କିସ୍ତି ବହୁତ ଶୀଘ୍ର ସରକାର ଘୋଷଣା କରିପାରନ୍ତି। ଥିଲା ଆପଣ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।